ମୋର ଲଭ ଷ୍ଟୋରି କଥା ଆଜି କଥା ହେବା। ଫାଷ୍ଟ ଲଭ ଷ୍ଟୋରି କେଉଁଠି ଦେଖାଗଲା, କେବେ? ମୋର ଲଭ ଷ୍ଟୋରି କଥା ଆଜି କଥା ହେବା। ଫାଷ୍ଟ ଲଭ ଷ୍ଟୋରି କେଉଁଠି ଦେଖାଗଲା ଟାଇମ୍ରେ ମ୍ୟାଡ଼ାମକୁ କହିଲି, ଆଉ କହିଲି ତମ ନମ୍ବର ଦିଅ କହିଲି। କହିଲା କହୁଛି ନା, ମୋ ନମ୍ବର ନାହିଁ, ମୋର ମୋବାଇଲ ଭାଙ୍ଗି ଯାଇଛି, ଛୋଟିଆ ମୋବାଇଲ, ଆଉ ମୁଁ ନୂଆ ମୋବାଇଲ କିଣିଛି, ନୂଆ ସିମ୍ ପକେଇଛି, ନମ୍ବର ବି ଆକ୍ଟିଭେଟ୍ ହେଇନି, ଏମିତି କହିଲା। ହାଇ ସାଙ୍ଗମାନେ, welcome to my blog, Ashtami Bishnu blogs 2। ଆଉ ଆଜି ଅଷ୍ଟମୀ ମୋର ଲଭ ଷ୍ଟୋରି କଥା ଆଜି କଥା ହେବା। ଫାଷ୍ଟ ଲଭ ଷ୍ଟୋରି କେଉଁଠି ଦେଖାଗଲା, କେମିତି ଦେଖାଗଲା, କେମିତି କଥାବାର୍ତ୍ତା ହେଲା, ଏ ଫାଷ୍ଟ ଟପିକ୍ଟା କହିବି। ମୋତେ କହିବା ପାଇଁ ମୋତେ ଲାଜ ଲାଗୁଛି, ହେଲେ ବି କିଛି ସାଙ୍ଗମାନେ ମେସେଜ୍ କରିଥିଲେ, ସେଥିପାଇଁ ବୋଲିକି ଆଉ ଅଷ୍ଟମୀର ମୋର କେମିତି ଦେଖା ହେଲା, କେମିତି ମୁଁ ଇଏ କଲି, ସେ କଥା ଆଜି କଥା ହେବା। ଆଜି ପ୍ରଥମେ ଅଷ୍ଟମୀ, ତମେ କେବେ ବାଙ୍ଗଲୋର ଆସିଲ ଭାଇ? 2018ରେ ବାଙ୍ଗଲୋର ଆସିଥିଲେ। ଆଉ ସେ ଟାଇମ୍ରେ ମୁଁ ଗାଁକୁ ଯାଇଥିଲି। ଗାଁକୁ ଯାଇ ମୁଁ ଥିଲି, ଆଉ ତାଙ୍କ ଟ୍ରେନିଂରେ ଆସିଥିଲେ। ଆସିକି ସବୁ ଝିଅମାନେ ଉପରେ ଯାଇକି ବସିକି ତାଙ୍କେ ଟ୍ରେନିଂ ନେବାର ଶିଖୁଥିଲେ ତାଙ୍କେ ସମସ୍ତେ। ଆଉ ମୁଁ ସେତେବେଳେ ଘରକୁ ଯାଇଥିଲି, ଆଉ ମୋତେ କଲ୍ ଆସିଲା। ମୋତେ ଯେବେ ମୁଁ ଘରକୁ ଯାଇଥିଲା ବେଳକୁ ମୋତେ କଲ୍ ଆସେ ମୋତେ, ଆଉ ମୋ ସାଙ୍ଗମାନେ ଫୋନ୍ କଲେ ଯେ ଆଉ ବିଷ୍ଣୁ, ବିଷ୍ଣୁ, ଆଉ ଏତିକି ଝିଅମାନେ ଆସୁଛନ୍ତି ବୋଲି କହିଲେ। କହିଲା ମୁଁ ଯେବେ ବି ଗାଁରେ ଥିଲେ ଏମିତି ମୁଁ କେବେ କାହା କଣ୍ଟାକ୍ଟ କରେ ନାହିଁ। ମୁଁ ବାଙ୍ଗଲୋରରୁ ଓଡ଼ିଶା ଗଲେ ବି, ଓଡ଼ିଶାରୁ ବାଙ୍ଗଲୋର ଆସିଲେ ମୁଁ କାହା ସହିତ କଣ୍ଟାକ୍ଟ କରେ ନାହିଁ, କାହିଁକି ମାନେ ମୋର ସେମିତି ରୁଲ୍ସ ଥିଲା ମୋର ସେମିତି। ସେଥିପାଇଁ ବୋଲି ତାପରେ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ସପ୍ତାହ ଉପରେ ଲାଗିବ ମୁଁ ଆସିବା ଟାଇମ୍, ସେତିକି ପର୍ଯ୍ୟନ୍ତ ୱେଟ୍ କର, ମୁଁ ଆସିକି କହିଲି। ଆଉ ତାପରେ ମୁଁ ଗୋଟେ ସପ୍ତାହ ପରେ ମୁଁ ଆସିଲି। ତାପରେ ମୋ ବାଟେ ମୁଁ ମୋ ବେଚ୍ ଗଲି। ମୁଁ ଗାଁରେ ବି ଆସିଲେ ମୁଁ କେବେ ଛୁଟି କରେ ନାହିଁ, ଯେଉଁଦିନ ଆସିଲି ମୁଁ ସେଇଦିନ ଡ୍ୟୁଟି ଗଲି। ତାପରେ ଡ୍ୟୁଟି ଯାଇକି ତାପରେ ନୂଆ ଝିଅମାନେ ସମସ୍ତେ ଆସିଥିଲେ ସେଇଠି, ସମସ୍ତଙ୍କୁ ଦେଖିବା ପାଇଁ ଯାଉଛି ମୁଁ। ଏମିତି ଏମିତି ଦେଖିବା ପାଇଁ ଯାଉଥିଲା ବେଳେ ସମସ୍ତେ ବସିଛନ୍ତି ତାଙ୍କ ପାଖରେ। ମୁଁ ଜାଣିନି ଆଙ୍କେ ମାନେ କିଏ କିଏ ଆସିଛନ୍ତି କିଏ ନାହିଁ, ମୁଁ ଜାଣିନି। ମୋ ଡ୍ୟୁଟି ଉପରେ ମୋ ମାଇଣ୍ଡ ଅଛି, ମୋ ଧ୍ୟାନ। ସେଥିପାଇଁ ବୋଲି ସେମିତି 2 ଦିନ 3 ଦିନ ଏମିତି ହେଲା। ତାପରେ ମୋତେ ମୁଁ ଥିଲି ଏ ବେଚ୍ରେ, ତାପରେ ମୋତେ କେବିନ୍ ବେଚ୍ରେ ମୋତେ ଆମ ସାର୍ ମ୍ୟାଡ଼ାମ୍ ମାନେ ମୋ ସେଇଠି ନେଇ କାମ କରାଇଲେ। ସେତେବେଳେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ବୋଲି କହିଲା। ମୁଁ ସେତିକିବେଳେ ଯାଇକି ମୁଁ ସେମିତି ବସିକି ମୁଁ ସେଇଠି କାମ କରୁଥିଲି। ସେଇଠି ଝିଅମାନେ ସେଇଠି ପାଖରେ ପାଖରେ ବସିଥିଲେ ସେତେବେଳେ, ଆଉ ମ୍ୟାଡ଼ାମ୍ ବି ପାଖରେ ବସିଥିଲା। ସେଇଠି ବସିଥିଲା ଭିତରେ ମୁଁ ତାଙ୍କୁ ପଚାରିଲି, ଆଉ ତମ ନାମ କ'ଣ? ମୁଁ କହିଲା ଆଉ କହୁଛି, ଆଉ ମୋ ନାମ ଜାଣିକି ତମେ କ'ଣ କରିବ? ମୁଁ କହିଲି ନା, ନାମ କ'ଣ ମାନେ କହିଲି କାମ ନୂଆରେ ଆସିଛ ନା, ଆଉ ତମ ପାଖରେ କାମ କରୁଛି ମାନେ କହିଲି ତ ନାଁ ତ କହିବା ପାଇଁ ପଡ଼ିବ ନା। କହିଲେ ଆଉ ଗୋଟେ ଝିଅ ପଚାରିଲି, ସେ ନାଁ ଗାଁ ସବୁ କିଛି କହିଲା, କିନ୍ତୁ ଏଇ ମଣିଷଟା ମାତ୍ର ନାଁ ଗାଁ କିଛି କହିଲାନି। କହୁଛି ତମକୁ କାହିଁକି, ମୋ ଗାଁ କ'ଣ ହେଲେ ତମର କ'ଣ ଗଲା, ଏମିତି କହିଲା। ତାପରେ ମୋତେ ତ ଜାଣିଛ, ଘମଣ୍ଡ ଝିଅ ବୋଲି କହିଲେ ମୋତେ ବେଶୀ ପସନ୍ଦ। ଯିଏ ବି ଉଲ୍ଟା ସିଧା କଥା କହିବ ବୋଲି କହିଲେ ମୁଁ ତାକୁ ପକ୍କା ଏଇଟା ମୋର ବୋଲି ଭାବିଦିଏ ମୁଁ। ଆଉ ସେଇଦିନ ମୁଁ ପଚାରିଲି କ'ଣ ଖାଇଲ କ'ଣ ନାହିଁ, ମୁଁ ଖାଇଲେ କ'ଣ, ମୁଁ ନ ଖାଇଲେ କ'ଣ ବୋଲି ଏମିତି କହିଥିଲା ଅଷ୍ଟମୀ। ସେତେବେଳେ ଆମେ ପଚାରିଲି କ'ଣ ତମ ନାମ କହିଲାକୁ, ପରେ ତାଙ୍କ ଝିଅମାନେ କହିଲେ କି ହଁ, ଅଷ୍ଟମୀ ତାଙ୍କ ନାଁ ବୋଲିକି କହିଲା। ମୁଁ କହିଲି ହଉ ଠିକ୍ ଅଛି, ଏତେ ଘମଣ୍ଡ ଦେଖିଲା, ଦେଖାଯାଉ କ'ଣ ହେଉଛି ବୋଲି କହିକି ଏମିତି 2 ଦିନ 3 ଦିନ ଆଉ ସେମିତି କାମ କଲି ମୁଁ। ତାପରେ ମୁଁ କ'ଣ କଲି, ଆଉ ଆମ ସାଙ୍ଗ ପିଲା ହାତରେ ମ୍ୟାଡ଼ାମକୁ ଖବର ପଠେଇଲି ମୁଁ, ଖବର କାଗଜ ଏଇ କ'ଣ ଯେ ମନି ଲେଟର୍, ଲେଟର୍ ମନି ପଠେଇଲି। ମୁଁ କେବେ ବି ମୁଁ ନିଜେ କେବେ ପ୍ରପୋଜ କରେ ନାହିଁ। ଆଉ ସେତେବେଳେ ମୋ ସାଙ୍ଗ ପିଲା ହାତରେ କହିଲି, ଆଉ ସେଇ ଝିଅକୁ ମୁଁ ଭଲ ପାଉଛି, ଆଉ ତାକୁ ଟିକେ କହିଦିଅ ଟିକେ, କହିଦିଅ ଟିକେ। ତାପରେ ସେ କ'ଣ ରିପ୍ଲାଏ ଦେଉଛି ସେଇଟା ଶୁଣିକି ମୋତେ କହ ବୋଲି କହିଲେ। କହିଲା ସିଏ ଯାଇକି ତାକୁ କହିଦେଲା। ସିଏ କହିଦେଲା ପରେ ମ୍ୟାଡ଼ାମ୍ କ'ଣ କହିଲା କି ନା ନା, ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ, ମୁଁ କାହାକୁ ଭଲ ପାଉନି ବୋଲି କହିଲା। ମୋର ଜଣେ ଅଛି, ଏମିତି ସେମିତି ଡ୍ରାମା କରିକି ଯେମିତି ଖସିବା ପାଇଁ ବୋଲି ପ୍ଲାନିଂ କରିକି ଏମିତି କରିକି କହିଥିଲା। ମୁଁ କହିଲି, ହଉ ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେବ ବୋଲି କହିକି ମୁଁ ସେତେବେଳେ ପ୍ରପୋଜ୍ କରିକି ଏମିତି ମୁଁ ଛାଡ଼ି ଦେଇଥିଲି। ଆଉ ପରେ କେତେ ଦିନ ଏମିତି କାମ କରିକି ମୁଁ ସବୁବେଳେ ତ ଦେଖା ଦେଇକି ଦେଖିବା ପାଇଁ ଆସିବାର, ବିନା ଲଭ୍ ହେଇଥିଲା ବି ଦେଖା ଦେଇକି ଆସିବାର, କଥାବାର୍ତ୍ତା ହେବାର, ଏମିତି ଟିକେ ଟିକେ କଥା ହେଇ କଥା ହେଇ କେବେ ବି କଥା ହେଲେ କିଛି କଥା ହେବ ନାହିଁ, ଦୂର ଦୂର ପଳେଇଯାଏ। ଆଉ ତାଙ୍କ ମ୍ୟାଡ଼ାମ୍ ମାନଙ୍କୁ, ସାର୍ମାନଙ୍କୁ କହିଦେବ, ମୁଁ ଯାଇ କଥା ହେବି ବୋଲି କହିଲେ ସେମିତି ହଇରାଣ ବି ମୋତେ ସେମିତି କରିଛି। ସେମିତି ଚାଲି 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 2-3 ମାସ ସେମିତି ପଳେଇଗଲାଣି। ସେମିତି ଯାଇକି ଆଉ ତାପରେ ମୋ ସାଙ୍ଗ ଥିଲା ଆଉ ଜଣେ କାହ୍ନା ବୋଲିକି, ଆଉ ସିଏ ମୁଁ ଟିକେ ମିଶିକି ଟିକେ ବୁଲାବୁଲି କରିବା ପାଇଁ ଯାଉଥିଲୁ ଆମେ। ସେ ମୋ ଭାଇ ବି ବେଶୀ ମିସ୍ କରେ ମୁଁ। କହିଲେ ମୋ ଭାଇ ମୋତେ ବେଶୀ ହେଲ୍ପ କରିଛି ଅଷ୍ଟମୀ ମୋ ପାଇଁ ବୋଲିକି। ହଁ କି ନାହିଁ? ହଁ, ମୋ ବେବିଟା କିଛି କଥା କହିବ ନାହିଁ, ଏଇଟା କଥା କହିଲେ ସେ ଲାଜେଇ ହେଉଛି। ଏମିତି କହିଲେ ମୁଁ କେବେ ମୁଁ ତାପରେ ମୁଁ ନେକ୍ସଟ ଗଣେଶ ପୂଜା ଟାଇମ୍ରେ ବି ମୁଁ କହିଥିଲି, ଗଣେଶ ପୂଜା ଟାଇମ୍ରେ କହିଥିଲି, ଆଉ ମୁଁ ତୁମକୁ ଭଲ ପାଉଛି। ଆଉ ସେଦିନ ଗୋଟେ ମୋ ସାଙ୍ଗ ହାତରେ ମୁଁ ତୁମକୁ ଖବର ଦେଲି, କାହିଁ କିଛି କହିଲ ନାହିଁ ବୋଲି କହିଲେ, ନା ମୁଁ ଭଲ ପାଇବିନି, ମୋତେ ଭଲ ପାଇବା ଇଚ୍ଛା ନାହିଁ, ଆଉ ମୁଁ ଏଠି ଭଲ ପାଇବିନି, ଏମିତି ସେମିତି କ'ଣ କ'ଣ କହିକି ଠକିଦେଲା ମୋତେ। ତାପରେ ମୁଁ କହିଲି ଆଉ ଠିକ୍ ଅଛି ବୋଲି କହିକି ଏମିତି ଆଉ ଗୋଟେ ଦିନ ମାର୍କେଟ ଗଲା ଟାଇମ୍ରେ ମ୍ୟାଡ଼ାମକୁ କହିଲି, ଆଉ କହିଲି ତୁମ ନମ୍ବର ଦିଅ କହିଲି। କହିଲା କହୁଛି, ନା ମୋ ନମ୍ବର ନାହିଁ, ମୋର ମୋବାଇଲ ଭାଙ୍ଗି ଯାଇଛି, ଛୋଟିଆ ମୋବାଇଲ, ଆଉ ମୁଁ ନୂଆ ମୋବାଇଲ କିଣିଛି, ନୂଆ ସିମ୍ ପକେଇଛି, ନମ୍ବର ବି ଆକ୍ଟିଭେଟ୍ ହେଇନି, ଏମିତି କହିଲା। ମୁଁ କହୁଛି ନମ୍ବର ଆକ୍ଟିଭେଟ୍ ହେଇନି କହିଲେ କେମିତି କରିବି, ନମ୍ବର ତ ଦେବ ନାହିଁ ଏବେ ବୋଲି ମୋ ପ୍ଲାନିଂରେ ମୁଁ କହିଲି, ହଉ ଠିକ୍ ଅଛି, ତୁମ ନମ୍ବର ଦେବା ଦରକାର ନାହିଁ, ମୋ ନମ୍ବର ତୁମେ ଫିଡ଼୍ କର କହିକି ମୋ ନମ୍ବରଟା ଫିଡ଼୍ କରାଇଦେଲି। ସେ ନମ୍ବର ସେଭ୍ ହେଇଗଲା। ସେଭ୍ ବି କରିନଥିଲା, ସେମିତି କଲ୍ରେ ରଖି କାଟି ଦେଇଥିଲା ସେମିତି। ଆଉ ଏମିତି କଥାବାର୍ତ୍ତା ହେଇକି ଡେଲି ଯେତେବେଳେ ଏମିତି ଦେଖା ଦେଖି ଏମିତି ହେଇ ଗୋଟେ ଦିନ ମ୍ୟାଡ଼ାମ୍ କଲ୍ କଲା। ମୁଁ ସେତେବେଳେ ମୁଁ ହଷ୍ଟେଲରେ ଥିଲି। ମୁଁ ହଷ୍ଟେଲରେ ଥାଇକି, ଏଇଟା 2019 ମସିହାର କାହାଣୀ ଏଇଟା, ମନେ ପକେଇଲା। ହଁ, କଲ୍ ସେ ଆଉ ଜଣକୁ କାହାକୁ କଲ୍ କରୁଥିଲା, ତା ଭେଣେଇ କାହାକୁ କଲ୍ କରୁଥିଲା, ଆଉ ସେଇ କଲ୍ଟା ମୋ ପାଖକୁ ପଳେଇ ଆସିଲା। ଆଉ କହିଲା ହ୍ୟାଲୋ କହିଲା। ମୁଁ କହୁଛି ହ୍ୟାଲୋ, କିଏ ବୋଲି କହିଲି। ନା, କହିଲା ମୁଁ ଅଷ୍ଟମୀ କହିଲି। ଅଷ୍ଟମୀ ମାନେ କହିଲା, ତମେ କିଏ ବୋଲି କହିଲା। ମୁଁ କହିଲି ନା, ଯେଉଁଠିକି ଫୋନ୍ କରି ଆସିଥିଲା ସେଇଠିକି ମୋ ପାଖକୁ ଫୋନ୍ ପଳେଇ ଆସିଲା, ଆଉ କିଛି କହିବା ମୋ ଦରକାର ନାହିଁ, ମୁଁ ହେଉଛି ବିଷ୍ଣୁ ବୋଲି କହିଲି। କହିଲା, କହୁଛି ନା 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 ନା, ମୁଁ ତମକୁ କଲ୍ କରିନଥିଲି, ଆଉ କାହାକୁ ଫୋନ୍ କରିଥିଲି, ଆଉ ତମ ପାଖକୁ ଫୋନ୍ ପଳେଇ ଆସିଲା। ମୁଁ କହିଲି ହଁ ଠିକ୍ ଅଛି, ଚଳିବ, ଯେଉଁଟା ଭଗବାନ ଦୟାରେ ମୁଁ ଯେଉଁଟା ଭାବିଲି ତ ସେଇଟା ହୁଏ। ଆଉ ସେଥିପାଇଁ ବୋଲି ତମ କଲ୍ ତ ଯେବେ ବି ଦିନେ ନା ଦିନେ ଆସିବ ବୋଲି ମୋ ମୋବାଇଲରେ ଭାବିଥିଲି, ଆଉ ଫାଷ୍ଟ କଲ୍ଟା ଆସିଲା, ଏଇଟା ସେଭ୍ ହେଇଯିବ ଆପଣଙ୍କ ନମ୍ବର ବୋଲି ଏମିତି କହିକି ତାକୁ ମଜା କରିକି ତା ନମ୍ବର କାଟିଦେଲି ଆଉ ନମ୍ବର ସେଭ୍ କରିଦେଲି। ମୁଁ ସେଦିନଠୁ ସେ ନମ୍ବର ବେବି ବୋଲି ଲେଖିଥିଲି। ସେଦିନଠୁ ବେବି ବୋଲି ଯେ ଏବେ ପର୍ଯ୍ୟନ୍ତ ମୋ ବେବି ଭଳିଆ ଏକା ଅଛି ସିଏ। ସେଥିପାଇଁ ବୋଲି ମୋତେ ବେଶୀ ଖୁସି ଲାଗେ, ଲଭ ଷ୍ଟୋରି ମନେ ପକେଇଲେ ବେଶୀ ଖୁସି ଲାଗେ। ସେମିତିରେ ବି କହିବା ପାଇଁ ଲାଜ ଲାଗେ, ୟୁଟ୍ୟୁବରେ କହିବା ଅଛି କହିଲେ ଟିକେ ସବୁ କିଛି ଖୋଲିକି କହିବା ପାଇଁ ପଡ଼ିବ, ସେଥିପାଇଁ ବୋଲି ମୋତେ ଲାଜ ଲାଗେ। ସେଥିପାଇଁ କହି ଦେଖୁଛୁ କି ନାହିଁ, ଗୋଟେ କଥା ବି ସେ କହିନି, ମୁଁ ସବୁ କିଛି କହୁଛି। ତାପରେ କେତେ ଦିନ ପରେ ସେମିତି ହେଇକି ଭ୍ୟାଲେଣ୍ଟାଇନ୍ସ ଡେରେ, ସେଦିନ ଭ୍ୟାଲେଣ୍ଟାଇନ୍ସ ଡେରେ କ'ଣ ହେଇଥିଲା ବୋଲି କହିଲେ, ଗୋଟେ ସପ୍ତାହର ଇଏ ଜର୍ଣ୍ଣି ସେଟା, ଗୋଟେ ସପ୍ତାହର ଫ୍ୟାମିଲି ୱିକ୍, ଲଭଲି ୱିକ୍ ସେଟା, କ'ଣ ଯେ ଲଭର୍ସ ୱିକ୍ ସେଇଟା। ଫାଷ୍ଟ ଦିନ ପ୍ରପୋଜ କଲି, ମନା। ସେକେଣ୍ଡ ଦିନ ସେଟା କ'ଣ ସେଟା, ହଁ, ଫାଷ୍ଟ ଦିନ ରୋଜ୍ ଦେଲି, ମନା। ସେକେଣ୍ଡ ଦିନ ପ୍ରପୋଜ କଲି, ସେଇଟା ବି ମନା, ନା। ତାପରେ ସେଟା କ'ଣ ସେଟା, ତାପରେ କ'ଣ ପ୍ରପୋଜ ପରେ ଚକୋଲେଟ୍, ହଁ ଚକୋଲେଟ୍ ଡେ, ଚକୋଲେଟ୍ ବି 200 ଟଙ୍କା ଚକୋଲେଟ୍ କିଣିକି ଦେଲି, ସେଇଟା ବି ମନା। ତାପରେ ଆଉ ନେକ୍ସଟ ସେଟା କି ହଗିଆ ଡେ, ଇଏ ଡେ, ସବୁ ଡେ, ମେ ଡେ ଫେ ଡେ ସବୁ ପଳେଇଗଲା। ତାପରେ ଲାଷ୍ଟକୁ କିସ୍ ଡେରେ, କିସ୍ ଡେକୁ Valentine Day, Valentine Day, kiss day, ଏମିତି ଇଏ ହେଇକି ଭ୍ୟାଲେଣ୍ଟାଇନ୍ସ ଡେ ଦିନ କ'ଣ ଫାଇନାଲ୍ ରିସିଭେଡ଼। ସେତେବେଳେ କହିଲା କି ହଁ ଠିକ୍ ଅଛି, ମୁଁ ତୁମକୁ ଭଲ ପାଉଛି ବୋଲି କହିକି ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆମ ଲଭ୍ ହେଉଛି ସକ୍ସେସ୍ ହେଇଛି। ଆଉ ସେଦିନ ମୁଁ ଖୁସିରେ ପୁରା, ମୁଁ କହିବାର ନାହିଁ, ସେଟା ଖୁସିରେ ମୁଁ ପୁରା ଡିଆଁ ମାରି ମୋ ଆଡ଼େ ମୁଁ ଡ୍ୟାନ୍ସ କରି ମୁଁ ପୁରା ମୁଁ ଖୁସି ହେଇଯାଇଛି ସେଦିନଠୁ। ଆଉ ସେଦିନଠୁ ଆମ ଲଭ ଷ୍ଟୋରି ଆରମ୍ଭ ହେଲା। ସେ ଲଭ ଷ୍ଟୋରି ପାଇଁ ବୋଲି ମୋତେ ମ୍ୟାଡ଼ାମ୍ ପାଇଁ ବୋଲି 6 ମାସ ମୋତେ ୱେଟ୍ କରିବା ପାଇଁ ପଡ଼ିଲା। ଆଉ ସମସ୍ତଙ୍କୁ ମାସେ 2 ମାସରେ ପଠେଇ ଦିଏ, କିନ୍ତୁ ମ୍ୟାଡ଼ାମକୁ ପଠେଇବା ପାଇଁ ବୋଲି 6 ମାସ, 6 ମାସ ନାହିଁ, 7-8 ମାସ ଲାଗିଲା ଟାଇମ୍। ସେଥିପାଇଁ ଏଇଟା ଆମ ଲଭ ଷ୍ଟୋରୀ ପାର୍ଟ 1। ଆଉ ଯଦି ଇଚ୍ଛା କରୁଛ କମେଣ୍ଟରେ କହିବ କହିଲେ ପାର୍ଟ 2 ଆମେ ଆଣିବୁ ସମସ୍ତଙ୍କୁ।
कोई दिक्कत नहीं था।
लोगों की वजह से।
इसके साइड से तो कोई भी प्रॉब्लम नहीं था। मेरे ससुर जी को सब कुछ पता था, हम लोग बोल के ही गए थे। दिक्कत यहाँ पे ये था कि समाज, गांव, लोग, ये चीज जिस दिन पकड़ के रखोगे भाई, जिंदगी में आगे नहीं बढ़ पाओगे। समाज क्या बोलेगा, गांव क्या बोलेगा, लोग क्या बोलेगा, और अभी कौन क्या बोल रहा है। रखना मुझे है, खिलाना मुझे है, झेलना मुझे है, लोग क्या कहेंगे।
ड्रम में जाने से तो अच्छा है कि खुशी खुशी रहो।